Students, welcome to class. ତ ଆଜି ଆମେ ଡିସ୍କସନ୍ କରିବା ପ୍ରପୋର୍ସନ୍। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ରେସିଓ ଚାପ୍ଟର ଏବଂ ଆଜିର ଆମେ କ୍ଲାସ୍ରେ ଡିସ୍କସନ୍ କରିବା ପ୍ରପୋର୍ସନ୍। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଡେସ୍କ୍ରିପସନ୍ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ ୟାର PDF ପାଇଁ। ତ ନିଶ୍ଚିତ ଭାବରେ କ୍ଲାସ୍ ଭଲ ଲାଗିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ତ ଷ୍ଟାର୍ଟ କରିବା ପ୍ରପୋର୍ସନ୍। ତ ପ୍ରପୋର୍ସନ୍ କହିଲେ ଆମେ କ'ଣ ବୁଝନ୍ତି? ପ୍ରପୋର୍ସନ୍ କହିଲେ ଆପଣଙ୍କର ସମାନୁପାତକୁ ବୁଝାଏ। କାହାକୁ ବୁଝାଏ? ସମାନୁପାତକୁ ବୁଝାଏ। ତ ନିଶ୍ଚିତ ଭାବରେ ଆପଣ ପଢ଼ିଥିବେ ଅନୁପାତ ଆଉ ସମାନୁପାତ। ତ ଚାରିଟା ନମ୍ବର ଅଛି, ଯେଉଁଟାକି ଏ is two ବି ସମାନୁପାତ ସି is two D. ଏଇଟା ଆପଣଙ୍କର ଏଇଟା ଗୋଟେ ସମାନୁପାତ ସାଇନ୍ ବୋଲି କୁହାଯାଏ, ଯେଉଁଟାକି ଆପଣଙ୍କର ପ୍ରପୋର୍ସନ୍ ସାଇନ୍ ବୋଲି କୁହାଯାଏ। ଏକୁ ଆମେ ଲେଖିବା କେମିତି? A by B equal to C by D। କାହିଁକିନା ପ୍ରପୋର୍ସନ୍ ଉଠିବ ମାନେ କ'ଣ ଆସିବ? ଇକ୍ୱାଲ୍ ଟୁ ଚିହ୍ନ ଆସିବ। ତ ଏଇଟା ହେଉଛି ଆପଣଙ୍କର ପ୍ରପୋର୍ସନାଲ ଫର୍ମୁଲା। ଯଦି ଏ, ବି, ସି, ଡି ଚାରିଟା ଯାକ ପ୍ରପୋର୍ସନରେ ରହୁଛନ୍ତି, ତାହେଲେ ଫର୍ମୁଲା କ'ଣ ହେବ? A by B equal to C by D। ତ ଏକ୍ଜାମ୍ପଲ୍ ଆମେ ଦେଖିବା। ଗୋଟେ ଏକ୍ଜାମ୍ପଲ୍ ମୁଁ ନେଲି, ତ ଏଠି ଯେଉଁଟାକି 12:20 proportion sign ଅଛି, 18 is to X। ତ ଏଠି ଏକ୍ସର ଭ୍ୟାଲୁଟା ମୋତେ ପଚାରିଛି, କେମିତି ମୁଁ ବାହାର କରିବି? ସେଇଭଳିଆ ଲେଖିବା, 12/20 equal to 18 by X। Cross multiplication କରିଦେବା। 12 into X equal to କେତେ ହେବ? 20 into 18। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ହେବ 20 into 18 divided by କେତେ ହେବ? 12। ତ ଏଟାକୁ କରିପାରିବା 6 ଦୁଣେ 12, ଏଇଟା କରିପାରିବା 9 ଦୁଣେ 18। ତ ଏଇଟା କରିପାରିବା 3 ତିରି 9, ଏଇଟା କରିପାରିବା 2 ତିରି 6, 2 ଦଶ 20। ତ 10 ଗୁଣନ 3 ହେବ କେତେ? 30। ତ ଆମେ କହିପାରିବା 12, 20, 18, 30, ଏଇ ଚାରିଟା ଯାକ କେଉଁଥିରେ ଅଛନ୍ତି? ପ୍ରପୋର୍ସନରେ ଅଛନ୍ତି। ତ ବର୍ତ୍ତମାନ ପାଇଁ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା। ତ ଇମ୍ପୋର୍ଟାଣ୍ଟ ଫର୍ମୁଲା କହିଲେ ଏ ଚାପ୍ଟର ଆପଣଙ୍କର ତିନିଟା ଫର୍ମୁଲା, ଏଇ ପ୍ରପୋର୍ସନ୍ ଉପରେ ତିନିଟା ଫର୍ମୁଲା ଏକ୍ଜାମରେ ଗୋଟେ କ୍ୱେଶ୍ଚନ୍ ଆସେ। ତ ପ୍ରଥମ କଥା ହେଉଛି ଫୋର୍ଥ ପ୍ରପୋର୍ସନାଲଟା ଜାଣିବା, ତାପରେ ଆମେ ଥାର୍ଡ ପ୍ରପୋର୍ସନାଲ ଜାଣିବା, ତାପରେ ମିନ୍ ପ୍ରପୋର୍ସନ ଜାଣିବା। ଫୋର୍ଥ ପ୍ରପୋର୍ସନାଲ ଆପଣଙ୍କୁ ତିନୋଟି ନମ୍ବର ଦେଇଦେଇଥିବ ଏ, ବି, ସି। 4 ନମ୍ବର ପ୍ରପୋର୍ସନଟା ଆମକୁ ଦରକାର। 4 ନମ୍ବର ପ୍ରପୋର୍ସନଟା ମନେକର କେତେ ଅଛି? ଏକ୍ସ ବୋଲି ନେବା। 4 ନମ୍ବର ପ୍ରପୋର୍ସନ କେତେ ନେବା? ଏକ୍ସ ବୋଲି ନେବା। ତ ଏଟା ଲେଖିପାରିବା କୋଉ ଭଳିଆ? A is to B proportion C is to X। ୟା ମାନେ କ'ଣ? A by B equal to C by X। Cross multiplication କର, A into X equal to କ'ଣ ହେବ? BC। ତ ଏକ୍ସ ର ଭ୍ୟାଲୁ ବାହାର କରିବାର ଅଛି। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? BC by A। X equal to କ'ଣ ହେବ? BC by A। ଏଇଟା ହେଉଛି ଆପଣଙ୍କର fourth proportional formula, important formula। ତ ନେକ୍ସଟ ଆମେ ଦେଖିବା ଥାର୍ଡ ପ୍ରପୋର୍ସନାଲ ଫର୍ମୁଲା। ଥାର୍ଡ ପ୍ରପୋର୍ସନାଲ ଯେତେବେଳେ ଆମେ ବାହାର କରୁଛନ୍ତି, ସେତେବେଳେ ଆପଣଙ୍କୁ ଦୁଇଟି ନମ୍ବର ଦେଇଦେଇଥିବ ଏ, ବି। ଥାର୍ଡ ପ୍ରପୋର୍ସନଟାକୁ ଆମେ କେତେ ନେବା? ଏକ୍ସ ବୋଲି ନେବା। ଏକୁ ଲେଖିବା କୋଉ ଭଳିଆ? A is to B proportion B is to X। ଏକୁ ଲେଖିଲେ କ'ଣ ହେବ? A by B equal to B by X। ତ ଯଦି କ୍ରସ୍ ମଲ୍ଟିପ୍ଲିକେସନ କରୁଛି, A into X is equal to କ'ଣ ହେବ? ବି ସ୍କୋୟାର। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ବି ସ୍କୋୟାର ବାଇ ଏ। ତ ଏଇଟା ହେଉଛି ଆପଣଙ୍କର ମିନ୍ ଥାର୍ଡ ପ୍ରପୋର୍ସନାଲ କାଢ଼ିବାର ଫର୍ମୁଲା। ଏଇଟା କାହାର ଫର୍ମୁଲା? ଥାର୍ଡ ପ୍ରପୋର୍ସନାଲ। ଦୁଇଟି ନମ୍ବର ଦେଇଦେଇଥିବ ଏ, ବି, ପଚାରିଥିବ ଥାର୍ଡ ପ୍ରପୋର୍ସନାଲଟି ବାହାର କର। ତ ଡାଇରେକ୍ଟ ଫର୍ମୁଲା ପକେଇବେ B square divided by A। ତ ଲାଷ୍ଟର ଯେଉଁ ଫର୍ମୁଲା ଆସିଲା, ସେଟା ହେଉଛି ମିନ୍ ପ୍ରପୋର୍ସନାଲ ଫର୍ମୁଲା। ମିନ୍ ଆମେ କେମିତି ବାହାର କରିବା? ମିନ୍ରେ ଆପଣଙ୍କୁ ସେଭଳି ଦୁଇଟି ନମ୍ବର ଦେଇଦେଇଥିବ ଏ, ବି। ମିନ୍ଟା ପାଇଁ ମୁଁ ନେଲି ଏକ୍ସ। ଏକୁ ଲେଖିବା ହେଉଛି ଟ୍ରିକ୍। ଏକୁ ଏଇଭଳିଆ ଲେଖିବ, A is to X proportion sign Dev, X is to ବି। ଲେଖିଲେ କ'ଣ ହେବ? A by X equal to X by B। Cross multiplication କଲେ କ'ଣ ହେବ? X square equal to a B। X equal to କ'ଣ ହେବ? ଏ ବି ର ରୋଟ୍ ଓଭର। ଏଇଟା ଡାଇରେକ୍ଟ ଫର୍ମୁଲା ବି ଆପଣ ମନେ ରଖିପାରିବେ। ଯଦି ଆପଣ ମିନ୍ ପ୍ରପୋର୍ସନ ବାହାର କରୁଛନ୍ତି, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? Root over of a B। X equal to କ'ଣ ହେବ? Root over of a B। ଏଇଟା ହେଉଛି ଡାଇରେକ୍ଟ ମିନ୍ ପ୍ରପୋର୍ସନ ଆପଣ ବାହାର କରିପାରିବେ। ବୁଝିହେଲା? ତ ଏବେ ଡାଇରେକ୍ଟ ଆମେ କ୍ୱେଶ୍ଚନ ଉପରକୁ ଯିବା। ଆଉ ଥରେ ଫର୍ମୁଲା ଗୁଡ଼ାକୁ ରିମାଇଣ୍ଡ କରିଦେଉଛି। ଫୋର୍ଥ ପ୍ରପୋର୍ସନ ଯଦି ବାହାର କରୁଛନ୍ତି, ଫର୍ମୁଲା ହେବ X equal to BC by A। ଯଦି ଆପଣ ଥାର୍ଡ ପ୍ରପୋର୍ସନାଲ ବାହାର କରୁଛନ୍ତି, ଫର୍ମୁଲା କ'ଣ ହେବ? X is equal to B square by A। ଯଦି ଆପଣ ମିନ୍ ପ୍ରପୋର୍ସନ ବାହାର କରୁଛନ୍ତି, ତାହେଲେ ଫର୍ମୁଲା କ'ଣ ହେବ? X equal to root over of a B। ଏଇ ତିନିଟା ଫର୍ମୁଲା ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ବୁଝିହେଲା? ତ ଡାଇରେକ୍ଟ ଆମେ ଯିବା କ୍ୱେଶ୍ଚେନ୍। ତ ବର୍ତ୍ତମାନ ପାଇଁ ଦେଖିବା ପ୍ରଥମ କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ ଏହା କହୁଛି, the third proportional 12 and 18। 12 ଆଉ 18ର ଥାର୍ଡ ପ୍ରପୋର୍ସନଟି ବାହାର କର। ଥାର୍ଡ ପ୍ରପୋର୍ସନ ପାଇଁ ଡାଇରେକ୍ଟ ଫର୍ମୁଲା କ'ଣ ଅଛି? ଏଟାକୁ ଏ ବୋଲି ନେବା, ଏଟାକୁ ବି ବୋଲି ନେବା। ଡାଇରେକ୍ଟ ଫର୍ମୁଲା ହେଉଛି B square by A। B square by A ମାନେ କ'ଣ? B into B divided by A। B into B ହେଉଛି, ବି ହେଉଛି କେତେ? 18। 18 into 18 divided by A ହେଉଛି କେତେ? 12। ତ ଏଇଟା କାଟିଦେବା, 6 ଦୁଣେ 12। ଏଇଟା କାଟିଦେବା, 9 ଦୁଣେ 12, ସରି, 9 ଦୁଣେ 18, 3 ତିରି 9, 2 ତିରି 6, 2 9 18, 9 ତିରି 27। ଡାଇରେକ୍ଟ ଆନ୍ସର କ'ଣ ଆସିବ? 27, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି। ଯଦି ଆପଣ ଫର୍ମୁଲା ଭୁଲି ଯାଇଛନ୍ତି, ତାହେଲେ ଥାର୍ଡ ପ୍ରପୋର୍ସନ କେମିତି ବାହାର କରିବେ? ଥାର୍ଡ ପ୍ରପୋର୍ସନଟାକୁ ଏକ୍ସ ବୋଲି ନେବେ। 12 is to 18, proportion symbol ଦେବେ, 18 is to X ବୋଲି ଲେଖିବେ।
ତ ଏଇଟା 12 ବାଇ 18 ଇକ୍ୱାଲ୍ ଟୁ 18 ବାଇ ଏକ୍ସ। କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ, 12 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 18 ଗୁଣନ 18। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 18 ଗୁଣନ 18 ବାଇ କେତେ ହେବ? 12 ହେବ। ତ ସେଇ ସେମ୍ ଆନ୍ସର୍ 27 ହିଁ ଆସିବ। ଯିବା ପରବର୍ତ୍ତୀ ପ୍ରଶ୍ନ। Next question, what is the fourth proportional of 189, 273, 153? ଏଟାକୁ ଏ, ଏଟାକୁ ବି, ଏଟାକୁ ସି ବୋଲି ନିଆଯାଉ। ନେଇଗଲେ ଆମେ ଫୋର୍ଥ ପ୍ରପୋର୍ସନାଲ ବାହାର କରିବା ପାଇଁ ଫର୍ମୁଲା କ'ଣ ଜାଣିଛନ୍ତି? BC Bai ଏ। ତ ବି ହେଉଛି କେତେ ଏଠି? 273 ଇଣ୍ଟୁ ଏ ହେଉଛି, ସି ହେଉଛି କେତେ? 153 ଡିଭାଇଡେଡ୍ ବାଇ ଏ ହେଉଛି କେତେ? 189। ତ ଏଇଟାକୁ କଟାକଟି କରିବାକୁ ପଡ଼ିବ। ଯଦି ଏଇଟାକୁ କଟାକଟି କରୁଛନ୍ତି, ତ ଏଇଟାକୁ କାଟିଦେବା। 9 ଦୁଣା 18, 9 କେ 9, 91। 91 ମୁଁ କରିଦେଲି। 9 ଦୁଣା 18। ଏଟାକୁ ମୁଁ 9ରେ କାଟିଦେଲି, ଏଇଟାକୁ 21ରେ ମୁଁ କାଟିଦେଲି। କୋଉଥିରେ କାଟିଦେଲି? 21ରେ। ହେଲା, ଏଟାକୁ 21 କରିଦିଅ। 21ରେ କାଟିଦେଲେ, 21ରେ କାଟିଦେଲେ ଏଇଟା ହେବ 21 କେ 21, ଆଉ ରହିବ କେତେ? 21 ତିରି 13 ହେଇଯିବ। ଏଇଟା 9ରେ କଟିଯିବ। 9 କେ 9, 7 9 63, 17 ଗୁଣନ 13, ଯେଉଁଟାକି ୟୁନିଟ୍ ଡିଜିଟ୍ 7 ତିରି 21, ଯେଉଁଟାକି 221 ହେବ। Correct answer option number C. ବୁଝିହେଲା କି ନାହିଁ କଟାକଟିଟା? 273 into 153 divided by 189। ଏଟାକୁ ମୁଁ 21ରେ କାଟିଲି। 21 ନୂଆ 189। ତ 21 କେ 21, 21 ତିରି 63, ନୁହେଁ କି? ଏଇଟା 6 ବଳି ପଡ଼ିବ ନା, 63 13। ତ 9 କେ 9, 6 ବଳିଲା, 7 9 63, 17 ଗୁଣ 13 କେତେ ହେବ? 221। ତ ନେକ୍ସଟ କ୍ୱେଶ୍ଚନ୍, ଫର୍ମୁଲା ଜଣାଥିଲେ ଫାଷ୍ଟ ହେବ। ବୁଝିହେଲା? What is the mean proportion? Mean proportion ବାହାର କର 25 and 169। ଏଟାକୁ ଏ, ଏଟାକୁ ବି ବୋଲି ନେବି। ମିନ୍ ପ୍ରପୋର୍ସନ୍ ଯେତେବେଳେ ମୁଁ ବାହାର କରିବି, ମିନ୍ ପ୍ରପୋର୍ସନାଲ ପାଇଁ ଫର୍ମୁଲା କ'ଣ? Root over of A B. A ହେଉଛି କେତେ ଆପଣଙ୍କର? 25 ଇଣ୍ଟୁ ବି ହେଉଛି କେତେ? 169। ତ 25ର ରୁଟ୍ ଓଭର 5, 169ର ରୁଟ୍ ଓଭର 113। ତ 13 5 ଯା କେତେ ହେବ? 65। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ବୁଝିହେଲା? ତ ଏଇ ଦୁଇଟାଙ୍କର ମଲ୍ଟିପ୍ଲିକେସନ୍ କରି ରୋଟ୍ ଓଭର କାଢ଼ିଲେ ତ ସେଠି ଆପଣ କାହାର ଫର୍ମୁଲା ଆସିବ? ମିନ୍ ପ୍ରପୋର୍ସନାଲ ଫର୍ମୁଲା ଆସିବ। ମିନ୍ ପ୍ରପୋର୍ସନ ଆପଣ ବାହାର କରିପାରିବେ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ ପ୍ରଶ୍ନ, what number should be added to each of the following number? Very very important question and previous year B repeated B question. ବୁଝିହେଲା? ତ ଏଟାକୁ କେମିତି ସଲ୍ଭ କରାଯିବ? ତ ବର୍ତ୍ତମାନ ପାଇଁ କ୍ୱେଶ୍ଚନ ପଚାରିଛି ଆପଣଙ୍କର, what number should be added to each of the number 103, 135, 110, 144 so that the resulting number and the proportion? ଏଇ ସବୁ ନମ୍ବର ଗୁଡ଼ାକରେ ଆମେ କେତେ ଆଡ୍ କଲେ ଏମାନେ ପ୍ରପୋର୍ସନରେ ରହିବେ? ମୁଖ୍ୟତଃ ଏମାନଙ୍କୁ ଯଦି ଆମେ କେତେ ଆଡ୍ କରିବା, ଯଦି ଏଇଟାକୁ ଆମେ ଅପସନ୍ ୱାଇଜ୍ କରିପାରିବା ଭଲ କଥା। ଯଦି ଆପଣଙ୍କୁ ଅପସନ୍ ୱାଇଜ୍ ଆସୁନାହିଁ, ତାହେଲେ ଏଇଟା କେମିତି କରିବେ, କେତେ ଆଡ୍ କରିବାକୁ ପଡ଼ିବ, ସେଇଟା ଜାଣିବା ନିହାତି ଜରୁରୀ। ତ କେମିତି କରିବେ ଦେଖନ୍ତୁ। ତ ଏଇଟାକୁ ରହିଛି 103, ମନେକର ମୁଁ ଏକ୍ସ ଆଡ୍ କରିବି, ଏକ୍ସ ରହିଲା, divided by 135 plus X add କରିବି। ପ୍ରପୋର୍ସନ୍ ରହିବ ମାନେ ଇକ୍ୱାଲ୍ ଟୁ ଚିହ୍ନ ରହିବ। 110 ପ୍ଲସ୍ ଏକ୍ସ ରହିଲା, 144 ପ୍ଲସ୍ ଏକ୍ସ ରହିଲା। ଏ ଏକ୍ସର ଭ୍ୟାଲୁଟା ପଚାରିଛି କେତେ ଆଡ୍ କରିବାକୁ ପଡ଼ିବ। ଏକ୍ସର ଭ୍ୟାଲୁଟା ପଚାରିଛି କେତେ ଆଡ୍ କରିବାକୁ ପଡ଼ିବ। ଏମିତି ବି ଆପଣ କ୍ରସ୍ ମଲ୍ଟିପ୍ଲିକେସନ୍ କରିପାରିବେ, ନହେଲେ ଅପସନ୍ ୱାଇଜ୍ ଚେକ୍ କରିପାରିବେ। ଅପସନ୍ ୱାଇଜ୍ ଚେକ୍ କରିପାରିବେ, ନହେଲେ ତାର ଗୋଟେ ସୁପର ଟ୍ରିକ୍ ଯେଉଁଟା ରହୁଛି, ସେ ଟ୍ରିକ୍ଟା ମୁଁ କହିଦେଉଛି। ଏଠି 103, 135 ଇଏ ରହିଲା। ତ ବର୍ତ୍ତମାନ ପାଇଁ ଏଠି ଗୋଟେ କମା ଦେବେ, 110 ଦୁଇଟାକୁ ଅଲଗା ଅଲଗା କରିଦେବ, 144 ଇଏ ରହିଲା। ଏଙ୍କ ଭିତରେ ଯଦି ଡିଫରେନ୍ସ ଦେଖିବେ, ଏଙ୍କ ଭିତରେ ଡିଫରେନ୍ସ ହେଉଛି ଆପଣଙ୍କର କେତେ? 32। ଏଙ୍କ ଭିତରେ ଡିଫରେନ୍ସ ହେଉଛି କେତେ? 32। ଏଙ୍କ ଭିତରେ ଡିଫରେନ୍ସ ହେଉଛି କେତେ? 34। ଏଙ୍କ ଭିତରେ ଡିଫରେନ୍ସ ହେଉଛି କେତେ? 34। ଏଙ୍କ ଭିତରେ 32, ଏଙ୍କ ଭିତରେ 34। ବୁଝିହେଲା? ତ ବର୍ତ୍ତମାନ ପାଇଁ ଫର୍ମୁଲା ଏଇଆ କହୁଛି। ତ ଏଇ ଯେଉଁ 32ଟାକୁ ମାନେ ଏଟାକୁ ସମାନ କରିବାକୁ ପଡ଼ିବ। ଏଠି ଆପଣଙ୍କୁ 34 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଏଠି ଆପଣଙ୍କୁ 32 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ବୁଝିହେଲା? ଏଠି ଆପଣଙ୍କୁ 34 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଏଠି ଆପଣଙ୍କୁ 32 ମଲ୍ଟିପ୍ଲାଏ କରିବ। ଫର୍ମୁଲା ଏଇଆ କହୁଛି, ଯେହେତୁ ଏଠି 32 ମଲ୍ଟିପ୍ଲାଏ ହେବ, 32 ଇଣ୍ଟୁ 110 ମାଇନସ୍ ଏଠି 34 ମଲ୍ଟିପ୍ଲାଏ କରିବ। କାହା ସହିତ? ଯେହେତୁ ଏଠି ଫାର୍ଷ୍ଟ ଟର୍ମ ରହିଛି, ଏଠି ବି ଫାର୍ଷ୍ଟ ଟର୍ମରେ କରିବ। ତ 34 into 103 divided by difference of 32 and 34 ବା 34 ମାଇନସ୍ 32 ଆପଣ କରିପାରିବେ। ଏଇଟା ହେଉଛି ଡାଇରେକ୍ଟ ଆପଣଙ୍କର ଏକ୍ସର ଭ୍ୟାଲୁ ବାହାରିକି ଆସିବ। ଏଇଟା ୟାର ଫାର୍ଷ୍ଟ ଟର୍ମ, ୟାର ଫାର୍ଷ୍ଟ ଟର୍ମ ହେଲା। ୟାର ଫାର୍ଷ୍ଟ ଟର୍ମ ସହିତ ଆପଣଙ୍କୁ ଯେହେତୁ ଏଠି ସମାନ କରିବେ, 34 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଯେହେତୁ ଏଠି ବି ସମାନ କରିବାକୁ ପଡ଼ିବ, ଏଠି 32 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ୟାର ଫାର୍ଷ୍ଟ ଟର୍ମରେ 32 ମଲ୍ଟିପ୍ଲାଏ କରିବେ, କରିକି ଏଇଟା ଡିଭାଇଡେଡ୍ ବାଇ କରିକି 34 ମାଇନସ୍ 32 କରିବେ। ଆନ୍ସର କେତେ ଆସିବ? 9 ଆସିବ, ଯେଉଁଟାକି ଅପସନ୍ ନମ୍ବର ସି ସାଙ୍ଗରେ ଯିବ। କରେକ୍ଟ ଆନ୍ସର କ'ଣ ଯିବ? ଅପସନ୍ ନମ୍ବର ସି ସାଙ୍ଗରେ ଯିବ। ଯଦି ବି ସେଭଳି ଆପଣ କରିପାରୁନାହାନ୍ତି, ଏଭଳିଆ ବି କରିପାରିବେ। ଆଉ ଗୋଟେ ରୁଲ୍ ଅଛି କ'ଣ? ଯେଉଁଟାକି 103 plus X Divided by 135 plus x equal to ଆମେ ଲେଖୁଛନ୍ତି 110 plus x divided by ଆମେ ଯେଉଁଭଳିଆ ଲେଖୁଛନ୍ତି 144 plus x। ତ ୟାଙ୍କ ଭିତରେ ଡିଫରେନ୍ସ ଦେଖିଦେବେ। ଡିଫରେନ୍ସ ହେଉଛି କେତେ? 32। ୟାଙ୍କ ଭିତରେ ଡିଫରେନ୍ସ ହେଉଛି କେତେ? 34। ତ ଏଠି ଆପଣଙ୍କୁ 34 ମଲ୍ଟିପ୍ଲାଏ କରିବାକୁ ପଡ଼ିବ କେବଳ 10 ସହିତ। ଏଠି ଆପଣଙ୍କୁ 32 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। କରିକି ଆପଣ ୟାର ଡିଫରେନ୍ସଟାକୁ ତଳେ ଲେଖିପାରିବେ। ଅର୍ଥାତ୍ 34 into 103 minus 32 into 110 divided by 34 minus 32 equal to ଏଇଟା ଯେଉଁଟା ଏକ୍ସର ଭ୍ୟାଲୁ, ଯେଉଁଟାକି ଅପସନ୍ ନମ୍ବର ସି ସାଙ୍ଗରେ ଯିବ, 9 ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଅଛି, the ratio of the number of men and women in a factory is 14:19. If the total number of employee in the factory is 2145, then the number of women in the factory is dash. Question ପଚାରିଛି, ଆପଣଙ୍କର ମେନ୍ ଆଉ ଓମେନ୍ର ରେସିଓ ଗୋଟେ ଫ୍ୟାକ୍ଟ୍ରିରେ ଦେଇଦେଇଛି କେତେ? 14:19। ଯଦି ଟୋଟାଲ ନମ୍ବର ଏମ୍ପ୍ଲୟ ଅଛନ୍ତି ଆପଣଙ୍କର ଫ୍ୟାକ୍ଟ୍ରିରେ 2145, then the number of women କେତେ? ମେନ୍ ଆଉ ଓମେନ୍ର ରେସିଓ ଦେଇଦେଇଛି ଗୋଟେ ଫ୍ୟାକ୍ଟ୍ରିରେ କେତେ? 14:19। ତ ଟୋଟାଲ ଆପଣଙ୍କର ଦେଇଛି କେତେ? 2145। କ୍ୱେଶ୍ଚନ୍ ପଚାରିଛି ସେ ଜାଗାରେ ଓମେନ୍ କେତେ ଜଣ ଅଛନ୍ତି? ଓମେନ୍ କେତେ ଜଣ ଅଛନ୍ତି? କେମିତି ବାହାର କରିବା? କେମିତି ବାହାର କରିବ? ତ ବହୁତ ସାରା ପିଲା ଏଟାକୁ କରିବେ 14x, ଆଉ ଗୋଟେ କ'ଣ କରିବେ? 19x। 14x ଆଉ ଗୋଟେ କ'ଣ କରିବେ? 19x, ନୁହେଁ କି? 19x କରିବେ। କରିକି ତ ଏଟାକୁ ମୁଁ ଡାଇରେକ୍ଟ କରୁଛି। ମେନ୍ ଅଛନ୍ତି 14, ଫିମେଲ୍ ଓମେନ୍ ଅଛନ୍ତି 19। ତ ଟୋଟାଲ କେତେ ଅଛନ୍ତି? 14 ପ୍ଲସ୍ 19, ଯେଉଁଟା ହେଉଛି 33। କେତେ ଅଛନ୍ତି? 33 ଅଛନ୍ତି, ନୁହେଁ କି? 33 ହେଲେ 33ର ଭ୍ୟାଲୁ କ୍ୱେଶ୍ଚନ୍ ଦେଇଛି କେତେ? ଯେଉଁଟାକି ଟୋଟାଲ ଭ୍ୟାଲୁ ଦେଇଛି କେତେ? 2145, 2145। କ୍ୱେଶ୍ଚନ୍ ପଚାରିଛି ନମ୍ବର ଅଫ୍ ଓମେନ୍, ତାହେଲେ 19ର ଭ୍ୟାଲୁ କେତେ ହେବ? ଏକର ଭ୍ୟାଲୁ କେତେ ହେବ? 2145 divided by 33। ଏବଂ 19 ଯେହେତୁ ଓମେନ୍ ପଚାରିଛି, ତ 19ର ଭ୍ୟାଲୁ ମୋତେ ବାହାର କରିବାର ଅଛି। ତ ଏଟାକୁ ଡିଭାଇଡ୍ କରିଦେଲେ କେତେ ଆସିବ? 65 ଆସିବ। କେତେ ଆସିବ? 65। ତ 19ର ଭ୍ୟାଲୁ କେତେ ହେବ? 19 ଇଣ୍ଟୁ 65 କରିଦେବେ, ଯେଉଁଟାକି କରେକ୍ଟ ଆନ୍ସର କ'ଣ ପଳେଇ ଆସିବ? 1235। କରେକ୍ଟ ଆନ୍ସର କ'ଣ ଆସିବ? 1235। ବୁଝିହେଲା? କରେକ୍ଟ ଆନ୍ସର କ'ଣ ଆସିବ? 1235। ତ ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ସାମ୍ନାରେ ବଢ଼ିଆ କ୍ୱେଶ୍ଚନଟିଏ। କ୍ୱେଶ୍ଚନ ପଚାରିଛି, କ୍ୱେଶ୍ଚନ ଆପଣଙ୍କୁ ପଚାରିଛି, find the two number such that their mean proportional is 18 and the third proportional to them is 144. Question ପଚାରିଛି, find the two numbers, ତ ଦୁଇଟା ନମ୍ବର ବାହାର କର ଯାହାର ମିନ୍ ପ୍ରପୋର୍ସନାଲ ହେଉଛି କେତେ? 18 and the third proportional ହେଉଛି 144। ଏହାର କରେକ୍ଟ ଆନ୍ସର କ'ଣ ହେବ? କିଏ କରିପାରିବ? ମିନ୍ ପ୍ରପୋର୍ସନାଲ ଏତିକି, ଥାର୍ଡ ପ୍ରପୋର୍ସନାଲ ଏତିକି, ତାହେଲେ ସେ ଦୁଇଟା ନମ୍ବର କେତେ? ତ ମିନ୍ ପ୍ରପୋର୍ସନାଲ ଏତିକି ମାନେ ଆମକୁ ବୁଝି ନେବାର ଅଛି ମିନ୍ ପ୍ରପୋର୍ସନାଲ ଫର୍ମୁଲା କ'ଣ। ମିନ୍ ପ୍ରପୋର୍ସନାଲ ଫର୍ମୁଲା ହେଉଛି root over of AB। କ୍ୱେଶ୍ଚନରେ root over of AB ଦେଇଦେଇଛି କେତେ? 18। Root over of AB ଦେଇଦେଇଛି କେତେ? 18। ଏବଂ ଆପଣଙ୍କୁ ଥାର୍ଡ ପ୍ରପୋର୍ସନାଲ ଦେଇଛି, ମାନେ ବି ସ୍କୋୟାର ବାଇ ଏ ଦେଇଛି କେତେ? 144। କ୍ୱେଶ୍ଚନ ପଚାରିଛି ଏ ଆଉ ବି ଦୁଇଟି କେତେ ହେବେ। ଯଦି root over of AB is equal to 18 ହୁଏ, ତାହେଲେ ଏ ବି ଇକ୍ୱାଲ ଟୁ କ'ଣ ହେବ? ରୋଟ୍ ଓଭରଟା ଆରପଟୁ ଗଲେ ସ୍କୋୟାର ହେଇଯିବ, 18ର ସ୍କୋୟାର ହବ କି ନାହିଁ? ହବ କି ନାହିଁ? ଏଇଆ ହବ। ତ ବର୍ତ୍ତମାନ ପାଇଁ ଯେଉଁ ଏ ବି ଆଉ ବି ସ୍କୋୟାର ବାଇ ଏ ଦୁଇଟାକ ମଲ୍ଟିପ୍ଲାଏ କରିଦିଅନ୍ତୁ। କରିଦେଲେ କ'ଣ ହବ? AB into B square by A କୁ ଯଦି ଆମେ ମଲ୍ଟିପ୍ଲାଏ କରୁଛନ୍ତି, ତ ଏ ଏ କ୍ୟାନସଲ୍ ଆଉଟ୍ ହେଇଯିବ। ବି ରେ ବି ସ୍କୋୟାର ଗୁଣିଲେ କେତେ ହବ? ବି କ୍ୟୁବ୍। କେତେ ହବ? ବି କ୍ୟୁବ୍। ତ ଏପଟରେ ନମ୍ବର ଇଏ ଦୁଇଟା ମଲ୍ଟିପ୍ଲାଏ ହେଇଛି, ମାନେ ଏପଟ ରାଇଟ୍ ସାଇଡ୍ ଦୁଇଟା ବି ମଲ୍ଟିପ୍ଲାଏ ହେବେ ନା। 18ର ସ୍କୋୟାର ଇଣ୍ଟୁ 144। ତ ଆମକୁ ଏଠି ବି ପାଇଯିବା କି ନାହିଁ? ଯୋଉଟା କି ଆପଣଙ୍କର ହେଇଯିବ B cube is equal to ଏଇଟା ହେଇଯିବ 18ର ସ୍କୋୟାର ଇଣ୍ଟୁ ଏଟାକୁ ଲେଖିପାରିବି 12ର ସ୍କୋୟାର ହବ ତ। ତ ବି କ୍ୟୁବ୍ ଇକ୍ୱାଲ୍ ଟୁ କେତେ ହବ? 18 ଗୁଣନ 12। ଏଟାକୁ ଲେଖିପାରିବ 18 ଗୁଣନ 12ର ସ୍କୋୟାର, ବ୍ରାକେଟର ସ୍କୋୟାର। ତ ବି କ୍ୟୁବ୍ ଇକ୍ୱାଲ୍ ଟୁ କେତେ ହବ? 216, 216ର ସ୍କୋୟାର। ତ ଯଦି ମୁଁ ବି ବାହାର କରିବି, ତ ବି ଯଦି ମୁଁ ବାହାର କରିବି, ତ ବି କ୍ୟୁବ୍ is equal to ଏଟାକୁ ଲେଖି ହେବ କେତେ? 36। ଲେଖିବ କେତେ? 36। ଯୋଉଟାକି ବି କ୍ୟୁବ୍ is equal to କେତେ ହେବ? 36ର କ୍ୟୁବ୍। କେତେ ଲେଖି ହେବ? 36ର କ୍ୟୁବ୍। ତ ବି ଇକ୍ୱାଲ୍ ଟୁ କେତେ ହେବ? ବି ଇକ୍ୱାଲ୍ ଟୁ କେତେ ହେବ? 36 ହେବ। ବି ର ମୁଁ ଭ୍ୟାଲୁ କେତେ ପାଇଗଲି? 36 ମୁଁ ପାଇଗଲି। ତ ବର୍ତ୍ତମାନ ପାଇଁ ମୁଁ ବି ପାଇଗଲି 36। କୋଉ ଅପସନରେ 36 ଅଛି? ଏଇଟା 36 ଅଛି। ତ ଅପସନ୍ ନମ୍ବର ବି ସାଙ୍ଗରେ ଯିବ। କାହା ସାଙ୍ଗରେ ଯିବ? ବି ସାଙ୍ଗରେ ଯିବ। ବୁଝିହେଲା? କାହା ସାଙ୍ଗରେ ଯିବ? ବି ସାଙ୍ଗରେ ହିଁ ଯିବ। କ୍ଲିୟର? ବୁଝି ହେଉଛି ତ?
ତ ଏଇଟା ଏଇ ଜାଗାଟା ଯଦି ଏଇଟା ବୁଝିପାରୁନାହାନ୍ତି, 216ର ସ୍କୋୟାର, ତ ଏଇଟାକୁ ଆମେ ଲେଖିପାରିବା ନା ଏଇଭଳିଆ 216 ଇଣ୍ଟୁ 216 ଲେଖିବ କି ନାହିଁ? ଏକୁ କ୍ୟୁବ୍ ଆକାରରେ ଲେଖିଲେ କେତେ ହେବ? 6ର କ୍ୟୁବ୍ ଇଣ୍ଟୁ 6ର କ୍ୟୁବ୍, ବା ଏଟାକୁ ଲେଖି ହେବ 36ର କ୍ୟୁବ୍। ମୁଁ ଡାଇରେକ୍ଟ ଏଟାକୁ ଲେଖିଦେଇଛି 36ର ଏଠି କ୍ୟୁବ୍ ହେଲା। ତ ବି ଯଦି ମୁଁ ପାଇଗଲି 36, ତାହେଲେ ଅପସନ୍ ନମ୍ବର ବିରେ ଅଛି ହିଁ 36। ତ ଏଇଠି ବି ଡାଇରେକ୍ଟ ଆପଣ ବାହାର କରିପାରିବେ, ଯେଉଁଟାକି ବି ଯଦି 36 ହେଲା, ତ ବର୍ତ୍ତମାନ ପାଇଁ ଯେକୌଣସି ଜାଗାରେ ଏଠି ପୁଟ୍ କରିକି ଆପଣ ଏଟା ବି ବାହାର କରିପାରିବେ ନାହିଁ। ବୁଝିଗଲା ତ? ଯେମିତିକି A B is equal to 18 square ମାନେ କ'ଣ? 18 ଇଣ୍ଟୁ 18। ଅଲରେଡ଼ି ମୁଁ ବି ପାଇଛି 36, ତ ଏ ଇଣ୍ଟୁ କେତେ ହେବ? 36 ଇକ୍ୱାଲ୍ ଟୁ କେତେ ହେବ? 18 ଇଣ୍ଟୁ 18। ମୋତେ ଏ ବାହାର କରିବାର ଅଛି। ଏ ଇକ୍ୱାଲ୍ ଟୁ କେତେ ହେବ? 18 into 18 divided by କେତେ? 36 କରିପାରିବି ତ? 18 ଦୁଣେ 36, 2 ନଅ 18। ତ ଏ ବି ପାଇଗଲେ ଆପଣ ନାହିଁ। ତ correct answer option number B ସାଙ୍ଗରେ ଯିବ। ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି if x is subtracted, ସେଠି ଆଡ୍ କରିବା ପାଇଁ କହୁଥିଲା, ଏଠି ସବଷ୍ଟ୍ରାକ୍ଟ କରିବା ପାଇଁ କହୁଛି। If x is subtracted 19, 27, 38 and 57, the number so obtained are in proportion. Find the value of 11x plus 2. ତ ଏଠି ବି ସେମ୍ ସିଚୁଏସନ୍। ତ x subtract କରିବା ପାଇଁ ପଡ଼ିବ। 19 minus x, 27 minus x ଲେଖିବେ। ପ୍ରପୋର୍ସନ୍ ମାନେ equal to 38 minus x divided by 57 minus x। ଏଇଠି ଆପଣ କ'ଣ କରିବେ? ଡିଫରେନ୍ସଟାକୁ ଦେଖିବେ। 19 ଆଉ 27 ଡିଫରେନ୍ସଟା କେତେ? 8। 38 ଆଉ 57 ଡିଫରେନ୍ସଟା କେତେ? 19। ଯଦି ଆପଣଙ୍କୁ x ର ଭ୍ୟାଲୁ ବାହାର କରିବାର ଅଛି, ତାହେଲେ ଏଠି ଆପଣଙ୍କୁ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? 19। ତ ଏଠି ଆପଣଙ୍କୁ କେତେ ମଲ୍ଟିପ୍ଲାଏ କରିବ? 8। ତାହେଲେ 19 ଗୁଣନ 19 ଫାର୍ଷ୍ଟ ଟର୍ମରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଡିଫରେନ୍ସ 9, ଏଠି ଥିଲା ଆପଣଙ୍କୁ 8 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 8 ଇଣ୍ଟୁ କେତେ କରିବାକୁ ପଡ଼ିବ? 38 ଡିଭାଇଡେଡ୍ ବାଇ ଆପଣଙ୍କୁ କରିବାକୁ ପଡ଼ିବ ତଳେ ଡିଫରେନ୍ସ କାହାର? ଡିଫରେନ୍ସ ଅଫ୍ 19 ମାଇନସ୍ 8 କରିବାକୁ ପଡ଼ିବ। ଏଇଟା ପଳେଇ ଆସିବ କେତେ? 19ରେ 19 ଗୁଣିଲେ 361 ମାଇନସ୍ 38ରେ 8 ଗୁଣିଲେ 304 ଡିଭାଇଡେଡ୍ ବାଇ 19ରୁ 8 ଗଲା କେତେ? 11। ଯେଉଁଟା ଆସିଲା 57 ବାଇ 11। ଏଇଟା କେତେ କରିବାକୁ ପଡ଼ିବ? 57 ବାଇ 11। ଏଇଟା କାହାର ଭ୍ୟାଲୁ ଆସିଲା? ଏକ୍ସର ଭ୍ୟାଲୁ ଆସିଲା। ପଚାରିଛି find the value of 11x plus 2। 11x plus 2 ମାନେ ଆପଣଙ୍କର 11 into 57 by 11 divided by 2 କରିବାକୁ ପଡ଼ିବ। 11 11 cancel, 57 plus 2 କଲେ କେତେ ହେବ? 59 ହେବ ଆନ୍ସର। କେଉଁ ଅପସନ୍ correct answer? Option number C ହେବ କରେକ୍ଟ ଆନ୍ସର। ବୁଝିହେଲା? ଏହିପରି ଭାବରେ ଆପଣ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକୁ କରିପାରିବେ। ବୁଝିହେଲା? ତ ଯିବା ନେକ୍ସଟ କ୍ୱେଶ୍ଚନ୍। ପରବର୍ତ୍ତୀ ପ୍ରଶ୍ନ, very very important question and examiner favorite question. Two numbers are in the ratio 3:5. ଦିଟା ନମ୍ବର ରେସିଓ ଦେଇଛି 3:5। If 13 is subtracted, ଯଦି 13 subtracted କରାଯାଏ ପ୍ରତ୍ୟେକରୁ, from each, the new numbers are in the ratio 10:21. If 15 is added to each of the original number, then the ratio becomes କେତେ ହେବ? ଦିଟା ନମ୍ବର ଅଛି 3:5, ବୁଝିହେଲା? ତ ପ୍ରତ୍ୟେକରୁ 13 ଲେଖାଏଁ ସବଷ୍ଟ୍ରାକ୍ଟ କରିବା। ଏଠି ବି 13 ସବଷ୍ଟ୍ରାକ୍ଟ କରିବା, ଏଠି ବି 13 ସବଷ୍ଟ୍ରାକ୍ଟ କରିବା। କରିବା ଦ୍ୱାରା ରେସିଓ କେତେ ଆସୁଛି? 10:21। କେତେ ଆସୁଛି? 10:21। ପ୍ରଥମେ ଏତିକି ବାଟ ପର୍ଯ୍ୟନ୍ତ ରହିଯାଅ, ଏଉଠୁ ସଲ୍ଭ କରିବା ଶିଖ। କେମିତି ସଲ୍ଭ କରିବା? ତ ଆମକୁ କେମିତି ଯେତେବେଳେ ସଲ୍ଭ କରିବା ଏଇ କ୍ୱେଶ୍ଚନକୁ, ଏଇଭଳିଆ କ୍ୱେଶ୍ଚନକୁ, ଏଇଭଳିଆ ବି ତମେ ଏଇ ମେଥଡ଼ଟାକୁ ଏଜ୍ରେ ବି ଲଗେଇ ପାରିବ, କିଛି ଅସୁବିଧା ନାହିଁ। ଏଇଠି ଡିଫରେନ୍ସଟାକୁ ଟିକେ ଚେକ୍ କଲ। 3ରୁ 5 ଡିଫରେନ୍ସ ହେଉଛି 2। ତ ଏଠି 21ରୁ 10 ଡିଫରେନ୍ସ ହେଉଛି 11। ଏଇ ଡିଫରେନ୍ସଟାକୁ ସମାନ କରିବାର ଅଛି। ତ ଏଠି 11 ଆଉ 2ର ଏଲସିଏମ୍ ନେଇଗଲେ କେତେ ହେବ? 22 ହେବ କି ନାହିଁ? କେତେ ହେବ? 22। ତ ଏଠି 2 ଅଛି ମାନେ ଏଇଠି ମୁଁ କେତେ ଗୁଣିବି? 11 ଗୁଣିଲେ ଯାଇକି 22 ହେବ। 11ଟା ପୁରା ବ୍ରାକେଟରେ ଗୁଣିବା ପାଇଁ ପଡ଼ିବ, ଭୁଲ କରିବନି। 11ଟା ପୁରା ବ୍ରାକେଟରେ ଗୁଣିବ। ତ ଏଠି 11 ଅଛି ମାନେ ମୁଁ ତାକୁ 22 କରି ମାନେ କେତେ ଗୁଣିବି? 2 ଗୁଣିବି। ତ ଏଠି 2ଟା ପୁରା ବ୍ରାକେଟରେ ଗୁଣିବା ପାଇଁ ପଡ଼ିବ। ଗୁଣି ଦେଇ ସାରିଲା ପରେ 11 ତିରି 33 is to 11 ପଞ୍ଚା 55, ତଳେ ରହିଗଲା ଆପଣଙ୍କର 10 ଦୁଣେ 20, ଏଠି ରହିଗଲା 21 ଦୁଣେ 42। ବୁଝିହେଲା? ଦେଖ, ଏଇ ଡିଫରେନ୍ସଟା ସମାନ ପଳେଇ ଆସିବ। ଏଇ ଡିଫରେନ୍ସଟା କେତେ ଆସୁଛି? 13 ଲେଖାଏ ଆସୁଛି ନା? କ୍ୱେଶ୍ଚନରେ ଡିଫରେନ୍ସଟା ଦେଇଥିଲା କେତେ? 13 ଦେଇଥିଲା ନା? 13ର ଭ୍ୟାଲୁ ହେଉଛି 13, 1ର ଭ୍ୟାଲୁ ହେଉଛି କେତେ? 1। ଏଇ ଡିଫରେନ୍ସଟା ଏଇଠି କ୍ୱେଶ୍ଚନ, ଏଇଟା ହେଉଛି କ୍ୱେଶ୍ଚନ ଅନୁସାରେ ଡିଫରେନ୍ସ 13, ଆକ୍ଚୁଆଲ ଡିଫରେନ୍ସ ବି 13 ଆସୁଛି। ତ 13ର ଭ୍ୟାଲୁ କେତେ? 13। ତ 1ର ଭ୍ୟାଲୁ କେତେ? 1। ତାହେଲେ ଅରିଜିନାଲ ନମ୍ବର 33ର, ଏଇଟା ହେଉଛି ଅରିଜିନାଲ ନମ୍ବର ଏଇ ଦୁଇଟା। ତାହେଲେ 33ର ଭ୍ୟାଲୁ ବି ସେଇ 33, 55ର ଭ୍ୟାଲୁ ବି ସେଇ 55। ଏଇଟା ହେଉଛି ଆପଣଙ୍କର କ'ଣ? ଏଇ ଯୋଉ ଦୁଇଟା, ଏଇ ଦୁଇଟା ହେଉଛି ଅରିଜିନାଲ ନମ୍ବର। ଏଇ ଦୁଇଟା କି ନମ୍ବର? Original number. Question ପଚାରୁଛି, if 15 is added to each of the original number, ଯଦି ଅରିଜିନାଲ ନମ୍ବର ସହିତ ଆମେ 15 ଲେଖାଏଁ ଆଡ୍ କରନ୍ତି ପ୍ରତ୍ୟେକକୁ, ଦେନ୍ ଦ ରେସିଓ ବିକମ୍ସ କେତେ ହେବ? ତାହେଲେ ରେସିଓ କେତେ ହେବ? ତାହେଲେ 33 ସହିତ ଆପଣ 15 ଆଡ୍ କରନ୍ତୁ ଗୋଟେ, ଆଉ ଗୋଟେ 55 ସହିତ 15 ଆଡ୍ କରନ୍ତୁ।
55 15, 5 5 10, 5 1 6 7, 70, 5 3 8, 3 1 4, 48 ଅନୁପାତ 70, ଯୋଉଟାକି ଆପଣ 24 ଦୁଣେ 48 କରିପାରିବେ, 35 ଦୁଣେ 70 କରିପାରିବେ, ଯୋଉଟାକି ହେବ 24:35। କୋଉ ଅପସନ୍ ଅଛି? ଅପସନ୍ ନମ୍ବର ଏ ଅଛି। କରେକ୍ଟ ଆନ୍ସର କ'ଣ ହେବ? 24:35 ହେବ କରେକ୍ଟ ଆନ୍ସର। ଏଇଟା ଏଇ ଯୋଉ ମେଥଡଟା ଆପଣଙ୍କର ସବୁ ଏସ୍ ପ୍ରୋବ୍ଲେମ ପାଖରୁ ଆରମ୍ଭ କରିକି ପ୍ରଫିଟ୍ ଲସ୍ ସବୁଥିରେ ଲାଗିବ। ଆଗକୁ ଆମେ ଦେଖିବା, ବୁଝିହେଲା? ତ next, two numbers are in the ratio 29:20। ଦିଟା ନମ୍ବର ରେସିଓ ଦେଇଛି 29 ଅନୁପାତ 20, ବୁଝିହେଲା? ତ on diminishing each of them 420। Diminishing ମାନେ କ'ଣ କରିବା? ଡିକ୍ରିଜ୍ କରିବା ବା କମିବା। ପ୍ରତ୍ୟେକ 420 ଲେଖାଏଁ କମିଲେ the ratio becomes 17:11। Ratio କେତେ ହେଇଯାଉଛି? 17:11। The difference between the number, number difference କେତେ ବାହାର କର। 29 ଅନୁପାତ 20 ଦେଇଛି, ଲେଖିଦେବା। ତ ପ୍ରତ୍ୟେକ 420 ଲେଖାଏଁ କମୁଛନ୍ତି, ମାଇନସ୍ 420 ଲେଖିବା, ମାଇନସ୍ 420 ଲେଖିବା ଏବଂ ନମ୍ବର ହେଇଯାଉଛି 17 ଅନୁପାତ 11। ଏଇଠି ଦେଖ, ଡିଫରେନ୍ସଟା କେତେ ଆସୁଛି? 9 ଆସୁଛି। ଏଇଠି ଡିଫରେନ୍ସଟା କେତେ ଆସୁଛି? ଏଇଠି ଡିଫରେନ୍ସଟା କେତେ? 6 ଆସୁଛି। ବର୍ତ୍ତମାନ 6 ଆଉ 9ର ଏଲସିଏମ୍ ନେଇଯାଅ। 6 ଆଉ 9ର ଏଲସିଏମ୍ ନେଇଗଲେ ତମେ କହିବ, ସାର୍, 6 ଆଉ 9ର ଏଲସିଏମ୍ ହେଉଛି 18। ତ ଏଠି କେତେ ଗୁଣିବା ପାଇଁ ପଡ଼ିବ? 18 କରିବାକୁ ହେଲେ 9 ଅଛି, 2 ଗୁଣିବା ପାଇଁ ପଡ଼ିବ। ତ ଏଠି 6 ଅଛି, ଏଠି କେତେ ଗୁଣିବା ପାଇଁ ପଡ଼ିବ? 3 ଗୁଣିବା ପାଇଁ ପଡ଼ିବ। ଏବେ ଗୁଣି ଦିଅ। 29 ଦୁଣେ 58, 20 ଦୁଣେ 40, ତ 17 ତିରି 51, 11 ତିରି 33। ତ କମୁଛି କେତେ? କେତେ କମୁଛି? 7 7 କମୁଛି ନା? ଯୋଉ 7ର ଭ୍ୟାଲୁ କେତେ ଦେଇଛି? 420। 7ର ଭ୍ୟାଲୁ କେତେ ଦେଇଛି? ଅରିଜିନାଲି 7 କମୁଛି, କିନ୍ତୁ ଆକର୍ଡିଂ ଟୁ କ୍ୱେଶ୍ଚନ ଅନୁସାରେ ଯଦି ଦେଖିବା 420। 7ର ଭ୍ୟାଲୁ ହେଉଛି 420, 1ର ଭ୍ୟାଲୁ ହେଉଛି କେତେ? 742 60। କ୍ୱେଶ୍ଚନ ପଚାରିଛି the difference between the number, number difference ବାହାର କର। ନମ୍ବର ଡିଫରେନ୍ସ କେତେ? 58ରୁ 40 ଗଲା କେତେ? 18 ଡିଫରେନ୍ସ। 18 ମାନେ 1ର ଭ୍ୟାଲୁ ଯେ 60, ତ 18 ଭ୍ୟାଲୁ କେତେ ହବ? 18 ଗୁଣନ 60 ହବ, ଯୋଉଟାକି 0 848, 6 କେ 6, 6 4 10, 1080। 1080 କୋଉ ଅପସନ୍ ଅଛି? ଅପସନ୍ ନମ୍ବର ବି ରେ ଅଛି। ତ କରେକ୍ଟ ଆନ୍ସର କ'ଣ ହବ? ଅପସନ୍ ନମ୍ବର ବି ହିଁ ହେଇଯିବ କରେକ୍ଟ ଆନ୍ସର, ବୁଝିହେଲା? ତ ଯିବା ପରବର୍ତ୍ତୀ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହିଛି, by increasing the price of a ticket in the ratio 18:11। ଟିକେଟର price 8 ଟଙ୍କା ଥିଲା, ବର୍ତ୍ତମାନ ପାଇଁ ହେଇଯାଇଛି ବଢ଼ିକି 11, 8:11 ହେଲା। The number of ticket sold fall in the ratio। ଯେହେତୁ ଟିକେଟର ପ୍ରାଇସ୍ ବଢ଼ିଯାଇଛି, ଟିକେଟ ବିକ୍ରି ହେବା ସଂଖ୍ୟା ବା କେତେଟା ଟିକେଟ ବିକ୍ରି ହେଇଛି ସିଏ କମିଛି। ପ୍ରଥମେ ଯେତେବେଳେ 8 ଟଙ୍କା ଟିକେଟ ପ୍ରାଇସ୍ ଥିଲା, ସେତେବେଳେ 23ଟା ଟିକେଟ ବିକ୍ରି ହେଉଥିଲା। ଯେତେବେଳେ ବଢ଼ିକି 11 ଟଙ୍କା ହେଇଗଲା, ଏବେ ଯାଇକି ସେ ଟିକେଟ ବିକ୍ରି ହେଉଛି କେତୋଟି? 21ଟି, କାହିଁକିନା କମିଛି। Then what is the increase in the revenue? Total ଉପରେ ଯେଉଁ ଟିକେଟ କେତେଟା ବିକ୍ରି ହେଲା ବା ଗୋଟା ଟିକେଟର ଦାମ କେତେ ଟଙ୍କା, ସେ ରେଭିନ୍ୟୁଟା କଥା ପଚାରିଛି। କେତେ ରେଭିନ୍ୟୁ ବଢ଼ିଲା before increase in price of ticket was 36,800। ତ ଯେତେବେଳେ ଇନକ୍ରିଜ୍ ହେଇନଥିଲା, ଟିକେଟର ପ୍ରାଇସଟା ଯେତେବେଳେ ବଢ଼ି ନଥିଲା, ସେତେବେଳେ ରେଭିନ୍ୟୁ ଆସୁଥିଲା କେତେ? 36,800। ଏବେ କେତେ ରେଭିନ୍ୟୁ ଆସୁଛି ବା କେତେ ବଢ଼ିଛି? ତ ଆମେ ପ୍ରଥମେ ଜାଣି ରଖିବା ଦରକାର revenue formula. Revenue equal to ଆମେ ଜାଣିଛନ୍ତି ପ୍ରାଇସ୍ ଇଣ୍ଟୁ କ'ଣ ହବ? Price into number of tickets, price into number of tickets। ଅର୍ଥାତ୍ ଟିକେଟର ପ୍ରାଇସ୍ କେତେ, କେତେଟା ଟିକେଟ ବିକ୍ରି ହେଇଛି ଜାଣିଦେଲେ ଆମେ ଜାଣିପାରିବା କି ନାହିଁ? ପ୍ରଥମେ ଟିକେଟର ପ୍ରାଇସ୍ ଥିଲା କେତେ? 8। ତ ସେତେବେଳେ ବିକ୍ରି ହେଉଥିଲା କେତେ? 23। ତ 8 is to 23 କରିପାରିବା, 8 into 23, is to ଚିହ୍ନ ଦେଇଦେବା। ଏବେ ଟିକେଟର ପ୍ରାଇସ୍ ବଢ଼ିକି ହେଇଛି କେତେ? 11। ଗୁଣନ ଏବେ ବିକ୍ରି ହେଉଛି କେତେଟା? 21ଟା। ଗୁଣନ 21 କରିଦେବା, କିଛି ନାହିଁ, ଇଜି। ତ ଏଇଟା ହେଇଯିବ 140 84। ଏଇଟା ଗୁଣିଦେଲେ 23 ଗୁଣନ 8 କଲେ 184, 11 ଗୁଣନ 21 କଲେ କେତେ ହେବ? 231। କେତେ ହେବ? 231। ତ ବର୍ତ୍ତମାନ ପାଇଁ ଏଇଟା ହେଉଛି, ଏଇଟା ଇନକ୍ରିଜ୍ ହେଲା ପରେ 231। ଯେତେବେଳେ ଇନକ୍ରିଜ୍ ହେଇନଥିଲା ସେଟା ହେଉଛି 184। ସେଇ 184ର ମୂଲ୍ୟଟା କ୍ୱେଶ୍ଚନ ଦେଇଛି କେତେ? 36,800। 184ର ମୂଲ୍ୟ ଦେଇଛି କେତେ? 36,800। 1ର ମୂଲ୍ୟ କେତେ ହେବ? 1ର ମୂଲ୍ୟ ହେବ କେତେ? 1ର ମୂଲ୍ୟ ହେବ 200। 1ର ମୂଲ୍ୟ କେତେ ହେବ? 200 ହେବ। କ୍ୱେଶ୍ଚନ ପଚାରିଛି କେତେ ଇନକ୍ରିଜ୍ କରିଛି। ଇନକ୍ରିଜ୍ କେତେ କଲା? 184ରୁ 231 ହେଲା, କେତେ ଇନକ୍ରିଜ୍ କଲା? 47 ଇନକ୍ରିଜ୍ କଲା। ତ 1ର ମୂଲ୍ୟ ଯଦି 200, 47ର ମୂଲ୍ୟ କେତେ ହେବ? 47 ଗୁଣନ 200 ଯେ କେତେ ହେବ? 47 ଗୁଣନ 200 କେତେ ହେବ? 9400 ଟଙ୍କା। ତ 9400 କୋଉ ଅପସନ୍ ଅଛି? ଅପସନ୍ ନମ୍ବର ବି ରେ ଅଛି କି ନାହିଁ? ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ତ ଏଇଠି ଯିଏ ମାଇଣ୍ଡ ଟିକେ ଖଟେଇ ପାରିଲା, କ୍ୱେଶ୍ଚନଟିକୁ କରିପାରିବ। Price into number of ticket. Clear? ଯିବା next question. The entry ticket at a fun park, ଗୋଟେ ଫନ୍ ପାର୍କରେ ଏଣ୍ଟ୍ରି ଟିକେଟ୍ Increase in the ratio 7:9. ଗୋଟେ ଫନ୍ ପାର୍କରେ ଏଣ୍ଟ୍ରି ଟିକେଟ୍ ପ୍ରଥମେ 7 ଟଙ୍କା ଥିଲା, ଏବେ ହେଇଯାଇଛି 9 ଟଙ୍କା। Due to which footfalls fell in the ratio. ତ କମିଲା ପୁଣି କେତେ? 13 ଥିଲା। ଯେତେବେଳେ 7 ଟଙ୍କା ଥିଲା, ସେତେବେଳେ 13 ଜଣ ଲୋକ ଆସୁଥିଲେ, କିନ୍ତୁ ଏବେ 11 ଜଣ ଲୋକ ଆସୁଛନ୍ତି। What is the daily new collection before the price was hike was? Price ବଢ଼ିବା ପୂର୍ବରୁ କଲେକ୍ସନ ହେଉଥିଲା 22,000 227, 2,27,500। କିନ୍ତୁ ଏବେ କେତେ ପଚାରିଛି। ଇଜିଲି କରିପାରିବା, ସେଇ ରେଭିନ୍ୟୁ ଫର୍ମୁଲା ପଡ଼ିବ। Revenue is equal to price into collect ବା ନମ୍ବର ଅଫ୍ ପିପୁଲ। ପ୍ରାଇସ୍ ହେଉଛି ଆପଣଙ୍କର ଯେତେବେଳେ 7 ଥିଲା, ସେତେବେଳେ ଲୋକ କେତେ ଆସୁଥିଲେ? 13 ଜଣ। Is two ଏବେ ଯେତେବେଳେ 9 ହେଇଯାଉଛି, ଲୋକ ଆସୁଛନ୍ତି କେତେ? 11। ତ ରେସିଓ କେତେ ହେବ? 13 ସତା 91, 11 ନୁଆ 99। ଅଲରେଡ଼ି 91ର ଭ୍ୟାଲୁ ଦେଇଦେଇଛି କ୍ୱେଶ୍ଚନ୍, କାହିଁକିନା ଏଟା ବିଫୋର ପ୍ରାଇସ୍ କହିଛି। ଦେଖ, before the price was hike was ଏତିକି। ତ 91ର ଭ୍ୟାଲୁ ହେଉଛି କେତେ? କ୍ୱେଶ୍ଚନ୍ ଦେଇଛି 227500। ୱାନ୍ର ଭ୍ୟାଲୁ କେତେ ହେବ? ୱାନ୍ର ଭ୍ୟାଲୁ ହେବ 2500। ୱାନ୍ର ଭ୍ୟାଲୁ କେତେ ହେବ? 2500। କ୍ୱେଶ୍ଚନ୍ ପଚାରିଛି ଡେଲି କଲେକ୍ସନ୍, ମାନେ ଏଇ 99ରେ ପଚାରିଛି। 99ରେ କ'ଣ କରିବ? 2500 ମଲ୍ଟିପ୍ଲାଏ କରିଦେବ, 247500। କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବିରେ ଅଛି। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Next question, a sum is distributed among A B C. A B C ତିନି ଜଣଙ୍କ ଭିତରେ କିଛି ଟଙ୍କା ବାଣ୍ଟି ଦିଆଗଲା, ଯୋଉଟା କି 9:6:11। ଏ ନେଲା 9 ଭାଗ, ବି ନେଲା 6 ଭାଗ, ସି ନେଲା 11 ଭାଗ। A gives 500 from his share to C. ଏ ଯେତିକି ଟଙ୍କା ପାଇଲା, ତା ଭିତରୁ 500 ଟଙ୍କା ସି କୁ ଦେଇଦେଲା, ଯାହାଫଳରେ ରେସିଓଟା କେତେ ହେଇଗଲା ପୁଣି ଏ ବି ସି ର? 4:3:6। What is the sum of share of B and C in the beginning? ପ୍ରଥମ ଆରମ୍ଭରୁ ବି ଆଉ ସି ର ସେୟାର କେତେ ଥିଲା? ତିନି ଜଣ ଲୋକ ଥିଲେ, ଜଣେ ଥିଲା ଏ, ଆଉ ଜଣେ ଥିଲା ବି, ଆଉ ଜଣେ ଥିଲା ସି। ତ ଏଇଟା ହେଲା 9, ଏଇଟା 6, ଏଇଟା 11। 9:6:11। ତ ତାପରେ କ'ଣ ହେଲା ନା, ବୋଧେ ସାୟଦ ସି ପାଖରେ ପଇସା ନଥିଲା। ଏ ତାକୁ କ'ଣ କଲା? ସି କୁ 500 ଟଙ୍କା ଦେଇଦେଲା। ତା ଦୁଃଖ ସହିପାରିଲାନି, କହିଲା ନେଇଯା 500 ଟଙ୍କା, ଖର୍ଚ୍ଚ କରିବୁ। ହେଲା, ଯେତେବେଳେ ଦେଇ ଦେଇଛି, ସେତେବେଳେ ରେସିଓ ପୁଣି ଆସି ପହଞ୍ଚିଗଲା କେତେ? 4:3:6, 4:3:6 ଆସିକି ହେଇଗଲା। ତ ପଚାରିଛି, what is the sum of share of B and C? B ଆଉ ସି ର ସେୟାର କେତେ ଥିଲା? ଦେଖ, ଏଇଠି ଗୋଟିଏ ଜିନିଷ ଜାଣିପାରୁଛ ନା, ଏ ସି କୁ ପଇସା ସିନା ଦେଲା, କିନ୍ତୁ ବି ପଇସାର ତ ହାତ ମରା ହେଇନି। ବି ର ଯୋଉ 6 ଥିଲା, ସେଇ 6 ରହିବା କଥା କି ନାହିଁ? କିନ୍ତୁ ବି ରେ ସେକେଣ୍ଡରେ କେତେ ହେଇଯାଇଛି? 3 ହେଇଯାଇଛି। ବି କାହାକୁ ଟଙ୍କାଟା ପଇସା ଦେଇନି କି କାହାଠୁ ଟଙ୍କାଟା ପଇସା ଆଣିନି। ବି ର କନଷ୍ଟାଣ୍ଟ, ବି ପ୍ରଥମରୁ ବି ଯେତିକି ପାଇଥିଲା, ଶେଷରେ ବି ସେତିକି ପାଇବା କଥା। କିନ୍ତୁ ବି 6 ପାଇଲା ବେଳେ ଏଠି ତାର 3 ହେଇଯାଇଛି। ତ ସେଇଥିପାଇଁ ପ୍ରଥମେ ଆମକୁ ବି କୁ ସମାନ କରିବାକୁ ପଡ଼ିବ। ତ ଏଠି 6 ଅଛି, ଏଠି 3 ଅଛି। 6 3ର ଏଲସିଏମ୍ କେତେ ହବ? 6 ନେଇପାରିବି ମୋର ଇଜି କାଲକୁଲେସନ ପାଇଁ। ତ ତଳେ ମୁଁ କେତେ କ'ଣ ବି କରିବି? ଦୁଇ ଗୋଟେ ମଲ୍ଟିପ୍ଲାଏ କରିବି। ଏଇ ଯୋଉ ଦୁଇଟା ମଲ୍ଟିପ୍ଲାଏ କରିବିନି, ହୋଲରେ ମଲ୍ଟିପ୍ଲାଏ କରିବି। କେବଳ ଏଠି 3 ପାଖରେ ମଲ୍ଟିପ୍ଲାଏ କଲେ ଆନ୍ସର ଆସିବ ନାହିଁ, କାହିଁକିନା ମୋତେ ବି କୁ ସମାନ କରିବାର ଅଛି। ତାହେଲେ ଏବେ ଆସିଗଲା ନୂଆ ରେସିଓ 9:6:11। ତ 4 ଦୁଣେ 8, 3 ଦୁଣେ 6, 6 ଦୁଣେ 12। ଏବେ ଦେଖ, ଏ ଏଇଟା ହଉଛି ଏ, ଏଇଟା ହଉଛି ବି, ଏଇଟା ହଉଛି ସି। ଏ ପାଖରେ ଥିଲା 9 ଟଙ୍କା, ଏ ପାଖରେ 9 ଭାଗ ଥିଲା। ଯେହେତୁ ଏ ସି କୁ ପଇସାଟା ଦେଇଦେଲା, ଏର କମିଯିବ କି ନାହିଁ? କମିକି ହେଇଗଲା 8। ସି ଯେହେତୁ ଏ କତିରୁ ପଇସା ଆଣିଛି, ତାର ବଢିଯିବ। ତ 11 ଥିଲା, ୟାର ହେଇଗଲା କେତେ? 12 ହେଇଗଲା। ବୁଝି ହଉଛି କି ନାହିଁ? ତ ଯେହେତୁ ସି ପାଖରେ କେତେ ଟଙ୍କା ବଢିଛି? 11 ଥିଲା, 12 ହେଇଛି, ତ 1 ବଢିଛି। 1ର ମୂଲ୍ୟ କେତେ? 500। 1ର ମୂଲ୍ୟ କେତେ? 500। ଏଠି ବି ତମେ କରିପାରିବ, 9 ଥିଲା, 8 ହେଇଛି, 1 କମିଛି, 1ର ମୂଲ୍ୟ 500 ବି ନେଇପାରିବ। ବୁଝିହେଲା? ସେ ପଚାରିଛି ବି ଆଉ ସି ର। ବି ଆଉ ସି ମାନେ କେତେ? 11 ପ୍ଲସ୍ 6, 11 6 କେତେ ହେବ? 17। 1ର ଭ୍ୟାଲୁ ଯଦି ହେଲା 500, 11 6 17, 17 ଭ୍ୟାଲୁ କେତେ ହେବ? 17 ଗୁଣନ 500, 17 ପଞ୍ଚା 85, 8500 ଟଙ୍କା। କୋଉ ଅପସନ୍? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଇଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ଆଶା କରେ ସମସ୍ତେ ବୁଝିପାରିଥିବ। ବୁଝିହେଲା? ତ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ କି ଆମେ ଡିସ୍କସନ୍ କରୁଥିଲେ ବହୁତ ସାରା କ୍ୱେଶ୍ଚନ୍ ଏବଂ କ୍ଲାସ୍ କଣ୍ଟିନ୍ୟୁ ରହିବ। ଇଏ ଥିଲା ଆପଣଙ୍କର କ୍ଲାସ୍ ନମ୍ବର 2। ତ ନିଶ୍ଚିତ ଭାବରେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ OSSC, SSC, LTR ଏବଂ SSB TGT ପାଇଁ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲ ଆପଣଙ୍କୁ କମ୍ପ୍ଲିଟ୍ ଫ୍ରି କ୍ଲାସେସ୍ ଦେବ। ସବୁ କ୍ଲାସ୍ ରହିବ, ମ୍ୟାଥ୍ ରହିବ, ରିଜନିଂ ରହିବ, ଓଡ଼ିଆ ରହିବ, ଆପଣଙ୍କର ଇଂଲିଶ ରହିବ। ତ ଯେହେତୁ ନ୍ୟୁ ଚ୍ୟାନେଲ, ନିଶ୍ଚିତ ଭାବରେ ସପୋର୍ଟ ଦରକାର। ତ ଇଏ ହେଉଛି କ୍ଲାସ୍ ନମ୍ବର 2, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ଶିକ୍ଷା ଓଡ଼ିଆ ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରିଦେବେ, ଶିକ୍ଷା ଓଡ଼ିଆ ଲଗେଇ ଲଗେଇ ସର୍ଚ୍ଚ କରିବେ। ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆପଣ ଜଏନ୍ ହେଇପାରିବେ ଏବଂ ସେଥିରେ PDF ଆପଣ ନେଇକି ପ୍ରାକ୍ଟିସ୍ କରିପାରିବେ। ପୁଣି ଦେଖାଯିବ ଆସନ୍ତାକାଲି କ୍ଲାସ୍ ନମ୍ବର 3 ସହିତ ରେସିଓ ପ୍ରପୋର୍ସନ୍ କ୍ଲାସ୍ର ପ୍ରପୋର୍ସନ୍ ନମ୍ବର କ୍ଲାସ୍ 2 ହେଲା। Thank you.